ଆଜି ଆମେ ଗୋଟେ ଏମିତି ଘଟଣା ଭିତରକୁ ଯିବା ଯାହା ଓଡ଼ିଶାରେ ଘଟିଛି। ଭାବନ୍ତୁ ଟିକେ, ଜଣେ ଯୁବକ ରାତିରେ ଗୋଟେ ଶୂନ୍ୟଶାନ ରାସ୍ତା ଓ ହଠାତ୍ କିଛି ଅଜବ ଜିନିଷ ଉପରେ ଗାଡ଼ି ଚଢ଼ିଗଲା।
ହଁ, ଆଉ ତାପରେ ଯାହା ହେଲା ସେଟା ତାଙ୍କ ଜୀବନକୁ ପୁରା ବଦଳେଇ ଦେଲା। ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ ଗୋଟେ ଭୟଙ୍କର ଅନୁଭୂତି। ସେଠି ରବି ବୋଲି ଜଣେ ବ୍ୟକ୍ତି ନିଜେ ଏ ଅନୁଭୂତି ବଖାଣିଛନ୍ତି। ତେବେ ଆଜି ଆମେ ଏହାର ପୁରା ତନାଗନା କରିବା।
କ'ଣ ଘଟିଲା, କେମିତି ଘଟିଲା,
ଆଉ ଏହା ପଛର ଯେଉଁ ସ୍ଥାନୀୟ ବିଶ୍ୱାସ, ମାନେ କଳା ଯାଦୁ, ଅମାବାସ୍ୟା, ସେ ଉତାରା କଥା, ସେସବୁକୁ ଟିକେ ବୁଝିବା।
ଆଉ ଶେଷରେ ସମାଧାନ କେମିତି ହେଲା ସେଟା ବି ଜାଣିବା।
ହଁ।
ଠିକ୍ ଅଛି, ତେବେ ଆରମ୍ଭ କରିବା। କାହାଣୀଟା 2016 ମସିହାର। ରବି, ସେତେବେଳେ ବୟସ ଥିଲା ପ୍ରାୟ 22।
ହଁ, 22 ବର୍ଷର ଯୁବକ, ଓଡ଼ିଶାରେ ହିଁ ନିଜ ଗାଁ ପାଖରୁ 20 କିଲୋମିଟର ଦୂରରେ ଗୋଟେ ଚମଡ଼ା କାରଖାନାରେ କାମ କରୁଥିଲେ।
ଆଚ୍ଛା, କାମ ସମୟ କେମିତି ଥିଲା?
ସକାଳ 9ଟାରୁ ରାତି 9ଟା। କିନ୍ତୁ ଜାଣିଛନ୍ତି ତ, କାରଖାନା କାମ ବେଳେବେଳେ ଟିକେ ଡେରି ହେଇଯାଏ।
ହେଇଯାଏ।
ଆଉ ସେ ଯିବା ଆସିବା କରୁଥିଲେ ନିଜ ବାଇକ୍ରେ। ଘରକୁ ଫେରିବା ପାଇଁ ଦୁଇଟା ରାସ୍ତା ଥିଲା।
ଦୁଇଟା ରାସ୍ତା।
ହଁ, ଗୋଟେ ଥିଲା ମେନ୍ ରୋଡ, ରାଜପଥ। ସେଟା ଟିକେ ବୁଲିକି ପଡୁଥିଲା।
ଆଉ ଅନ୍ୟଟା?
ଅନ୍ୟଟା ଥିଲା ଗୋଟେ ସର୍ଟକଟ୍, ସିମେଣ୍ଟ ରୋଡ ତ। କିନ୍ତୁ ଏଇଠି ଟିକେ କଥା ଅଛି।
କ'ଣ କଥା?
ସେ ରାସ୍ତାଟା ଯାଉଥିଲା ଗୋଟେ ଶ୍ମଶାନ ଆଉ କିଛି ଜଙ୍ଗଲ ଭିତର ଦେଇ।
ଓହୋ, ଶ୍ମଶାନ ଆଉ ଜଙ୍ଗଲ, ତାହେଲେ ତ ଲୋକେ ଡରୁଥିବେ।
ନିଶ୍ଚୟ। ସେଇଥିପାଇଁ ତ ରାତିରେ ସାଧାରଣତଃ କେହି ସେ ରାସ୍ତାରେ ଯାଆନ୍ତିନି। ଗୋଟେ ତ ଡର।
ଆଉ ଦ୍ୱିତୀୟ କଥା, କିଛି ଅସୁବିଧା ହେଲେ ସାହାଯ୍ୟ ମିଳିବା ମୁସ୍କିଲ।
ଏକଦମ। ଏମିତିକି ରବିଙ୍କ ବାପା ବି ତାଙ୍କୁ କେତେଥର କହିଥିଲେ, ବାବୁ, ସେ ରାସ୍ତାରେ ଯିବୁନି।
କିନ୍ତୁ ଯୁବକ ପିଲା, ଆଉ ଡେରି ହେଲେ ସମୟ ବଞ୍ଚେଇବା କଥା ବି ଥାଏ।
ହଁ, ସେଇଆ। ଯେତେବେଳେ ଫ୍ୟାକ୍ଟ୍ରିରୁ ଫେରିବା ଡେରି ହୁଏ, ସେ ବେଳେବେଳେ ଚୁପଚାପ ସେ ସର୍ଟକଟ୍ ରାସ୍ତାରେ ପଳେଇ ଆସୁଥିଲେ।
ଆଉ ଘରେ କାହାକୁ କହୁନଥିଲେ?
ନା, କିଛି ଜଣାଉନଥିଲେ, ଲୁଚେଇକି।
ଆଚ୍ଛା, ତେବେ ଆସିବା ସେଇ ରାତି କଥାକୁ, ଯେଉଁଦିନ ସବୁ ଓଲଟାପଲଟା ହେଇଗଲା।
ହଁ, ସେଦିନ ଥିଲା ଶୀତ ଦିନ ଆଉ ଥିଲା ଅମାବାସ୍ୟା ରାତି।
ଅମାବାସ୍ୟା, ଆମ ସଂସ୍କୃତିରେ ତ ଏହାର ବହୁତ ମହତ୍ତ୍ୱ। କିଛି ଖାସ୍ କଥା ଥିଲା କି?
ଠିକ୍ କହିଲେ। ଗାଁ ଗହଳିରେ, ମାନେ ପାରମ୍ପରିକ ବିଶ୍ୱାସରେ ଅମାବାସ୍ୟାକୁ ଗୋଟେ ଶକ୍ତିଶାଳୀ ସମୟ ଧରାଯାଏ। କୁହନ୍ତି, ଏହି ସମୟରେ ତାନ୍ତ୍ରିକ କ୍ରିୟା ଆଉ ଅଲୌକିକ ଶକ୍ତି ସବୁ ବେଶୀ ସକ୍ରିୟ ଥାନ୍ତି। ସେଥିପାଇଁ ସତର୍କ ରହିବାକୁ କୁହାଯାଏ।
ଆଚ୍ଛା।
ରବିଙ୍କ ଘର ଲୋକ ବି ସେଦିନ ତାଙ୍କୁ ବାରମ୍ବାର କହିଥିଲେ, ଶୀଘ୍ର ଫେରିବୁ ଆଉ ସେ ଶ୍ମଶାନ ରାସ୍ତା ଆଡ଼େ ଆଦୌ ଯିବୁନୁ।
କିନ୍ତୁ ଯାହା ନହେବାର ଥିଲା, ସେଦିନ ହିଁ ତାଙ୍କର ଡେରି ହେଇଗଲା।
ହଁ, କାମ ସରୁ ସରୁ ରାତି 10ଟା 10:30 ବାଜିଗଲା। ଏମିତିକି ତାଙ୍କ ବାପା ଫୋନ୍ ବି କରିଥିଲେ।
ପୁଣି ମନେ ପକେଇଥିବେ ସେ ରାସ୍ତାରେ ନ ଯିବା ପାଇଁ।
ହଁ, ବାବୁ, ସେପଟେ ଯିବୁନି ଆଜି। କିନ୍ତୁ
କିନ୍ତୁ ରବି ଭାବିଲେ ଶୀଘ୍ର ଘରେ ପହଞ୍ଚିଯିବେ। ଘନ କୁହୁଡ଼ି ବି ଥିଲା।
ହଁ, ତଥାପି ସେ ସେଇ ମନା କରାଯାଇଥିବା ରାସ୍ତା ଧରିଲେ। ରାସ୍ତା ତ ଚିହ୍ନା ଥିଲା, ସାବଧାନରେ ଯାଉଥିଲେ।
ତାପରେ?
ହଠାତ୍ ତାଙ୍କ ଲାଗିଲା ଯେମିତି ବାଇକ୍ର ପଛ ଚକା ତଳେ କିଛି ଗୋଟେ ଆସିଗଲା, କିଛି ନରମ ଜିନିଷ।
ସେ ଭାବିଥିବେ କିଛି ଜୀବଜନ୍ତୁ ହୋଇଥିବ।
ହଁ, ସେଇଆ ଭାବି ଗାଡ଼ି ରଖିଲେ, ମୋବାଇଲ ଫ୍ଲାସ୍ ଜଳେଇ ପଛକୁ ଚାହିଁଲେ। ଆଉ ଯାହା ଦେଖିଲେ!
କ'ଣ ଦେଖିଲେ?
ରାସ୍ତା ମଝିରେ ପଡ଼ିଛି ଗୋଟେ ମହିଳାଙ୍କ ସାଲୱାର କମିଜ, ମାନେ ସୁଟ୍।
ଆଚ୍ଛା।
ତା ସାଙ୍ଗରେ କିଛି ସିନ୍ଦୁର, ଲେମ୍ବୁ, ହଳଦୀଗୁଣ୍ଡ ଆଉ ସବୁଠୁ ଡର ଲାଗିବା ଭଳି ଜିନିଷ।
କ'ଣ?
ଗୋଟେ ମୁଣ୍ଡ ନଥିବା କୁକୁଡ଼ାର ଗଣ୍ଡି।
ବାପରେ, ମୁଣ୍ଡ ନଥିବା କୁକୁଡ଼ା! ୟାର ମାନେ କ'ଣ? ଏମିତି କାହିଁକି କରାଯାଏ?
ଦେଖନ୍ତୁ, ଏମିତି ଜିନିଷ ସବୁ ମିଶିକି ଗୋଟେ ନିର୍ଦ୍ଦିଷ୍ଟ କଥାକୁ ଇସାରା କରୁଛି। ମହିଳାଙ୍କ ପୋଷାକ, ସିନ୍ଦୁର, ଲେମ୍ବୁ, ହଳଦୀ, ପଶୁବଳି, ଏସବୁ ମାନେ ଗୋଟେ ପ୍ରକାର କଳା ଯାଦୁ।
ତାନ୍ତ୍ରିକ କ୍ରିୟା।
ହଁ, ଯାହାକୁ ଏଠି ଉତାରା ବୋଲି କୁହାଯାଏ। ରବି ଦେଖୁ ଦେଖୁ ବୁଝିଗଲେ ଯେ ସେ କୌଣସି ତାନ୍ତ୍ରିକ କାମ ହେଇଥିବା ଜାଗା ଉପରେ ଗାଡ଼ି ଚଢ଼େଇ ଦେଇଛନ୍ତି।
ଉତାରା, ଏ ଶବ୍ଦଟା ଟିକେ ବୁଝେଇବେ କି? ୟାର ଅର୍ଥ କ'ଣ?
ଉତାରା ମାନେ ହେଲା ଗୋଟେ ପ୍ରକାର, କେମିତି କହିବି, ନକାରାତ୍ମକ ଶକ୍ତିକୁ କାହା ଉପରୁ ହଟେଇବା ପ୍ରକ୍ରିୟା।
ଆଚ୍ଛା।
ଯଦି କାହା ଉପରେ ଖରାପ ନଜର ପଡ଼ିଛି କି ରୋଗ ହଉଛି କିମ୍ବା କୌଣସି ଆତ୍ମାର ପ୍ରଭାବ ଅଛି ବୋଲି ଲାଗୁଛି, ତାହେଲେ ସେ ଖରାପ ଜିନିଷଟାକୁ କିଛି ସାମଗ୍ରୀ ବ୍ୟବହାର କରି ସେ ଲୋକଠୁ ଉତାରି ଦିଆଯାଏ।
ଆଉ ସେ ସାମଗ୍ରୀକୁ?
ତାକୁ ନେଇ କୋଉ ନିଛାଟିଆ ଜାଗାରେ, ଯେମିତି ରାସ୍ତା କଡ଼ରେ ବା ଚାରିଛକରେ ଛାଡ଼ି ଦିଅନ୍ତି।
କାହିଁକି?
ବିଶ୍ୱାସ ଅଛି ଯେ ଯିଏ ପ୍ରଥମେ ତାକୁ ଡେଇଁବ ବା ଛୁଇଁବ, ସେ ଖରାପ ଶକ୍ତି ତା ଉପରକୁ ଚାଲିଯିବ।
ଏ ତ ବଡ଼ ଭୟଙ୍କର କଥା। ତେବେ ରବିଙ୍କ ଅଞ୍ଚଳରେ ଏସବୁ କ'ଣ ଚାଲୁଥିଲା?
ସେ ନିଜେ କହିଛନ୍ତି ଯେ ଏହା ଗୋଟେ ନୂଆ ସାଧାରଣ କଥା ହେଇଯାଇଥିଲା।
ହଁ, ତାଙ୍କ କହିବା ଅନୁସାରେ ସେମାନଙ୍କ ଗାଁ ଆଖପାଖରେ ଏମିତି କଥା ବହୁତ ଶୁଣିବାକୁ ମିଳୁଥିଲା। ବହୁତ ପରିବାର କୁଆଡ଼େ ଏଥିରେ କେତେବେଳେ ନା କେତେବେଳେ ଜଡ଼ିତ ହେଉଥିଲେ।
ଏତେ ସାଧାରଣ?
ହଁ, ମାନେ ସମସ୍ତେ ଜାଣିଥିଲେ ଯେ ଏମିତି ହୁଏ। ବୋଧହୁଏ ଯେତେବେଳେ ଲୋକେ କୌଣସି ଦୁର୍ଭାଗ୍ୟ ବା ଅସୁବିଧାର କାରଣ ବୁଝିପାରନ୍ତିନି, ସେତେବେଳେ ଏହି ବିଶ୍ୱାସ ଓ ପ୍ରଥା ଗୋଟେ ବାଟ ଦେଖାଏ।
କିନ୍ତୁ ଯଦି ଏତେ ସାଧାରଣ, ତେବେ ରବି ଏତେ ଡରି କାହିଁକି ଗଲେ?
ସାଧାରଣ ମାନେ ଏଇଆ ନୁହେଁ ଯେ ଲୋକେ ଡରନ୍ତିନି, ମାନେ ଏହାର ଅସ୍ତିତ୍ୱକୁ ମାନନ୍ତି, କିନ୍ତୁ ନିଜେ ଯେତେବେଳେ ସାମ୍ନାସାମ୍ନି ହେବେ, ସେ ପୁଣି ଅମାବାସ୍ୟା ରାତିରେ ଶ୍ମଶାନ ପାଖରେ ଏକୁଟିଆ।
ହଁ, ସେତେବେଳେ ତ ଡର ଲାଗିବ ହିଁ ଲାଗିବ।
ନିଶ୍ଚୟ। ଆଉ ରବି ବୋଧେ ଜାଣିଥିଲେ ଏହାର ପରିଣାମ କ'ଣ ହେଇପାରେ, ସେଇଥିପାଇଁ ବେଶୀ ଡରିଗଲେ।
ତାପରେ ସେଠୁ କ'ଣ କଲେ?
ସେ ଯେମିତି ହଉ ନିଜକୁ ସମ୍ଭାଳିଲେ। ଭୟରେ ଥରୁଥିଲେ ବି ବାଇକ୍ ଷ୍ଟାର୍ଟ କଲେ ଆଉ ପୁରା ଜୋରରେ ଚଳେଇକି ସିଧା ଘର।
ଘରେ ପହଞ୍ଚି କିଛି କହିଲେ?
ନା, ଚୁପଚାପ ରହିଲେ। ସ୍ୱାଭାବିକ ଭାବେ ଖିଆପିଆ କଲେ, କିନ୍ତୁ ଯାହା ଦେଖିଥିଲେ ସେ ବିଷୟରେ ପଦେ ବି କାହାକୁ କହିଲେ ନାହିଁ।
କାହିଁକି କହିଲେନି? ବାପା ମା ଗାଳି ଦେବେ ବୋଲି?
ହଁ, ସେଇଟା ତ ଗୋଟେ କାରଣ ଥିବ। ଆଉ ଗୋଟେ କାରଣ ହେଇପାରେ, ସେ ଭାବିଥିବେ କିଛି ହେବନି, ଖାଲି ଦେଖିଛି ତ, ଅଯଥା କାହିଁକି ଡରେଇବି।
କିମ୍ବା ହୁଏତ ଭୁଲିଯିବାକୁ ଚାହିଁଥିବେ।
ହଁ, ସେଇଆ ବି ହୋଇପାରେ। କିନ୍ତୁ କଥାଟା ସେତିକିରେ ସରିଲାନି।
ମୁଁ ବି ସେଇଆ ଭାବୁଥିଲି। ତାପରେ କ'ଣ ହେଲା?
ସେ ରାତି ତ କଟିଗଲା, କିନ୍ତୁ କିଛି ଦିନ ପରେ ରବି ନିଜ ଭିତରେ କିଛି ଅଜବ ପରିବର୍ତ୍ତନ ଦେଖିଲେ।
କି ପରିବର୍ତ୍ତନ?
ସେ ହଠାତ୍ ମହିଳାମାନେ ବ୍ୟବହାର କରୁଥିବା ଜିନିଷ ଆଡ଼କୁ ଆକର୍ଷିତ ହେଲେ, ଯେମିତି ନେଲପଲିସ୍, ଚୁଡ଼ି, ମହିଳାଙ୍କ ସୁଟ୍।
ଆଚ୍ଛା।
ଏମିତିକି ସେ ତାଙ୍କ ମାଙ୍କ ସାଙ୍ଗରେ ବସି ଟିଭିରେ ଶାଶୁ ବୋହୂ ସିରିଏଲ ଦେଖିବାକୁ ଲାଗିଲେ, ବଡ଼ ମନ ଦେଇ, ଯାହା ସେ ଆଗରୁ କରୁନଥିଲେ।
ଏମିତି ପରିବର୍ତ୍ତନ ତ ଘର ଲୋକ ନିଶ୍ଚୟ ଦେଖିଥିବେ।
ହଁ, ଦେଖୁଥିଲେ। ତାଙ୍କୁ ଅଡୁଆ ଲାଗୁଥିଲା, କିନ୍ତୁ କେମିତି କହିବି, ବୋଧେ ସେତେବେଳେ ଏହାର ଗଭୀରତା ବୁଝିପାରିନଥିଲେ।
ଭାବିଥିବେ ଏମିତି କିଛି ସମୟ ପାଇଁ ହେଉଛି।
ହୁଏତ। କିନ୍ତୁ ଏହାର ପ୍ରଭାବ ତାଙ୍କ ସମ୍ପର୍କ ଉପରେ ବି ପଡ଼ିଲା।
ତାଙ୍କ ପ୍ରେମିକାଙ୍କ ସହିତ ସମ୍ପର୍କ?
ହଁ, ତାଙ୍କର ଜଣେ ପ୍ରେମିକା ଥିଲେ। ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ। ଘର ଲୋକ ବି ଜାଣିଥିଲେ, ବିବାହ ପାଇଁ କଥାବାର୍ତ୍ତା ବି ଚାଲିଥିଲା। କିନ୍ତୁ ଏଇ ଘଟଣା ପରେ ରବିଙ୍କର ସେ ଝିଅ ପ୍ରତି ଆଉ ଆଗ ଭଳି ଭଲ ପାଇବା ରହିଲାନି। ସେ ତାଙ୍କ ଫୋନ୍ ଉଠେଇଲେନି, ମେସେଜର ଜବାବ ଦେଲେନି, ପୁରା ଏଡ଼େଇ ଗଲେ।
ଆଉ କିଛି ଅସାଧାରଣ କଥା?
ହଁ, ରବି ନିଜେ କହିଛନ୍ତି, ତାଙ୍କ ଲାଗୁଥିଲା ଯେମିତି ଦିନରେ ବା ରାତିରେ କିଛି ସମୟ ପାଇଁ ସେ ନିଜ ଦେହ ଉପରୁ କଣ୍ଟ୍ରୋଲ ହରାଉଛନ୍ତି।
ମାନେ?
ମାନେ ତାଙ୍କୁ ଲାଗୁଥିଲା ଆଉ କିଏ ଯେମିତି ତାଙ୍କ ଦେହ ଭିତରେ ପଶି ତାକୁ ଚଳଉଛି, ଯାହାକୁ ଆମେ ପଜେସନ ବା ଆବେଶ କହୁ।
ବାପରେ!
ବେଳେବେଳେ ରାତିରେ ନିଦରୁ ଉଠି ଦେଖନ୍ତି ତ ସେ ରୁମ୍ର କୋଣରେ ଠିଆ ହେଇଛନ୍ତି କି ବାହାରେ ବୁଲୁଛନ୍ତି, କିନ୍ତୁ ସେତେବେଳେ କ'ଣ ହେଲା କିଛି ମନେ ନଥାଏ।
ଏଥିରେ ତ ସେ ନିଶ୍ଚୟ ଦୁର୍ବଳ ହେଇଯାଇଥିବେ।
ହଁ, ବହୁତ ଦୁର୍ବଳ ଆଉ ଚିନ୍ତିତ ରହୁଥିଲେ।
ଘର ଲୋକ କେବେ ଜାଣିଲେ ଯେ କଥାଟା ଗମ୍ଭୀର?
ଯେତେବେଳେ ଏଇ ପରିବର୍ତ୍ତନ ଆଉ ସମ୍ପର୍କର ସମସ୍ୟା ବଢ଼ିଗଲା, ଦୁଇ ପରିବାର ବସିଲେ। ଭାବିଲେ ବାହାଘରଟା କରେଇଦେଲେ ହୁଏତ ସବୁ ଠିକ୍ ହେଇଯିବ।
ସେଟା ଗୋଟେ ସାଧାରଣ ଚିନ୍ତାଧାରା।
ହଁ, ଭାବିଲେ ପିଲା ଦାୟିତ୍ୱବାନ ହେଇଯିବ। ତେଣୁ ବାହାଘର ପ୍ରସ୍ତୁତି ଆରମ୍ଭ କଲେ।
କିନ୍ତୁ ଏଇଟା କ'ଣ କାମ ଦେଲା?
ନା, ଓଲଟା ହେଲା। ଯେତେବେଳେ ବାହାଘର କଥା ରବି ଶୁଣିଲେ, ସେ ହଠାତ୍ ପୁରା ହିଂସ୍ର ହୋଇଗଲେ।
ହିଂସ୍ର?
ହଁ, ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ସେ ଗୋଟେ ସ୍ପଷ୍ଟ ମହିଳାଙ୍କ ସ୍ୱରରେ ପାଟି କରି କହିଲେ।
ମହିଳାଙ୍କ ସ୍ୱରରେ?
ହଁ, କହିଲେ, ଏ ଦେହଟା ଏବେ ମୋର, ମୁଁ ୟାକୁ ବାହା ହେବାକୁ ଦେବିନି, ଏ ଦେହରେ ଖାଲି ମୁଁ ରହିବି।
ବାପରେ, ଏ ତ ପୁରା ଫିଲ୍ମ ଭଳି ଲାଗୁଛି। ଘର ଲୋକଙ୍କ ଅବସ୍ଥା କ'ଣ ହେଇଥିବ?
ସେମାନେ ପୁରା ସ୍ତବ୍ଧ। ଯାହା ସନ୍ଦେହ କରୁଥିଲେ, ମାନେ କଳା ଯାଦୁ କିମ୍ବା କିଛି ଅଲୌକିକ କଥା,
ସେଇଟା ସତ ବୋଲି ପ୍ରମାଣ ମିଳିଗଲା ଏକ ପ୍ରକାରେ।
ହଁ, ସେମାନେ ବୁଝିଗଲେ ଯେ କଥା ବହୁତ ସାଂଘାତିକ। ରବିଙ୍କ ମା ବହୁତ ଡରି ଯାଇଥିଲେ, କିନ୍ତୁ ସେ ସାହସ କରି ତାଙ୍କୁ, ମାନେ ସେ ସ୍ୱରକୁ ଶାନ୍ତ କରେଇବାକୁ ଚେଷ୍ଟା କଲେ।
କ'ଣ କହିଲେ?
କହିଲେ, ହଉ ମା, ତୁ ଯାହା କହିବେ ସେଇଆ ହବ, ଆମେ ବାହାଘର ବନ୍ଦ କରିଦେବ। ଏମିତି କହି ଶାନ୍ତ କରେଇଲେ। କିଛି ସମୟ ପରେ ରବି ପୁରା କ୍ଳାନ୍ତ ହେଇ ଶୋଇପଡ଼ିଲେ।
ତାପରେ ସବୁ ଶାନ୍ତ ହେଇଗଲା?
ନା, ସେଇଟା ଥିଲା ଝଡ଼ ପୂର୍ବର ନୀରବତା। ପରଦିନ ସକାଳେ ଆହୁରି ଅଜବ କାଣ୍ଡ।
କ'ଣ ହେଲା?
ରବିଙ୍କ ମା ଦେଖିଲେ ରବି ତାଙ୍କ ରୁମ୍ରେ ନାହାନ୍ତି। ସେ ଯାଇଛନ୍ତି ମାଙ୍କ ରୁମ୍କୁ, ଆଉ ତାଙ୍କ ଆଲମାରି ଖୋଲି ଗୋଟେ ସୁଟ୍ ବାହାର କରି ପିନ୍ଧିବାକୁ ଜିଦ୍ କରୁଛନ୍ତି।
ପୁଣି ସେଇ ମହିଳାଙ୍କ ସ୍ୱରରେ?
ହଁ, ସେଇ ଅଜବ ସ୍ୱର ଆଉ ଭଙ୍ଗୀରେ। ପରେ ଯେତେବେଳେ ରବି ଟିକେ ଠିକ୍ ହେଲେ, ତାଙ୍କୁ ପଚାରିବାରୁ ଏ ବିଷୟରେ କିଛି ମନେ ନଥିଲା।
ଏସବୁ ଉପରେ ତ ଘର ଲୋକ ଆଉ ଚୁପ୍ ବସିନଥିବେ।
ନା, ଆଉ ଅପେକ୍ଷା କରିବାର ନଥିଲା। ସେମାନେ ଠିକ୍ କଲେ, ଏବେ ଡାକ୍ତର ନୁହେଁ, ସିଧା ଯିବେ ପାଖରେ ଥିବା ଗୋଟେ କାଳୀ ମନ୍ଦିରକୁ।
କାଳୀ ମନ୍ଦିର?
ହଁ, ସେଠି ଜଣେ ବାବା ଥିଲେ। ସେ ଏମିତି ଭୂତପ୍ରେତ, କଳା ଯାଦୁ ସମସ୍ୟା ସମାଧାନ ପାଇଁ ବହୁତ ଜଣାଶୁଣା ଥିଲେ।
ଆଚ୍ଛା, ମାନେ ସେମାନେ ପାରମ୍ପରିକ ଉପାୟ ଆପଣେଇଲେ।
ହଁ, ସେ ଅଞ୍ଚଳରେ ଏଇଟା ହିଁ ସାଧାରଣ ପ୍ରତିକ୍ରିୟା। ଏମିତି ଅଲୌକିକ ସମସ୍ୟା ପାଇଁ ଲୋକଙ୍କର ବାବାମାନଙ୍କ ଉପରେ ବେଶୀ ଭରସା ଥାଏ।
ତାପରେ ରବି ଗଲେ ମନ୍ଦିର ସହଜରେ?
ନା, ସହଜରେ ନୁହେଁ। ତାଙ୍କୁ ବହୁତ କଷ୍ଟରେ, ଏକ ପ୍ରକାର ଜୋର ଜବରଦସ୍ତ କରି ନେବାକୁ ପଡ଼ିଲା। କଣ୍ଟ୍ରୋଲ କରି ଗାଡ଼ିରେ ବସେଇ ନେଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଲା, ମନ୍ଦିର ପାଖରେ ପହଞ୍ଚିଲା ପରେ, ସାଧାରଣତଃ କୁହନ୍ତି ଯାହା ଦେହରେ ଏମିତି କିଛି ଥାଏ ସେମାନେ ମନ୍ଦିର ଭିତରକୁ ଯିବାକୁ ରାଜି ହୁଅନ୍ତିନି, ପାଟିତୁଣ୍ଡ କରନ୍ତି।
କିନ୍ତୁ ରବି?
ରବି କିନ୍ତୁ ପୁରା ଶାନ୍ତିରେ ଗାଡ଼ିରୁ ଓହ୍ଲାଇ ମନ୍ଦିର ଭିତରକୁ ଚାଲିଗଲେ।
ଏମିତି କାହିଁକି?
କାରଣଟା ସ୍ପଷ୍ଟ ନୁହେଁ। ହୁଏତ ରବି ସେତେବେଳେ ନିଜେ ସଚେତନ ଥିଲେ ଆଉ ମୁକ୍ତି ଚାହୁଁଥିଲେ।
କିମ୍ବା ହୁଏତ ସେ ଶକ୍ତି ବି ମୁକ୍ତି ଚାହୁଁଥିଲା।
ହଁ, ତା ବି ହେଇପାରେ। ଯାହା ବି ହେଉ, ସେ ବାବାଙ୍କ ପାଖରେ ପହଞ୍ଚିଲେ ଆଉ ସେ ପୁରା ସଚେତନ ଥିଲେ।
ଆଉ ନିଜେ ସବୁ କହିଲେ?
ହଁ, ନିଜେ ସେ ଅମାବାସ୍ୟା ରାତି କଥାଠୁ ଆରମ୍ଭ କରି ଯାହା ଯାହା ତାଙ୍କ ସହ ହେଉଥିଲା ସବୁ କହିଲେ।
ବାବା କ'ଣ କହିଲେ? ତାଙ୍କ ନିଦାନ କ'ଣ ଥିଲା?
ବାବା ସବୁ ଶୁଣିଲେ, କିଛି ପୂଜାପାଠ କଲେ। ତାପରେ ଯାହା କହିଲେ ସେଇଟା ଆହୁରି ଆଶ୍ଚର୍ଯ୍ୟଜନକ।
କ'ଣ କହିଲେ ସେ?
ସେ କହିଲେ, ରବିଙ୍କ ଉପରେ ଯେଉଁ ପ୍ରଭାବ ଅଛି ସେଇଟା ପାଖ ଗାଁର ଗୋଟେ ପରିବାର ସହ ଜଡ଼ିତ। ସେ ପରିବାରର ଜଣେ ଗର୍ଭବତୀ ବୋହୂର କିଛି ମାସ ତଳେ ଅକାଳ ମୃତ୍ୟୁ ହୋଇଯାଇଥିଲା।
ଗର୍ଭବତୀ ମହିଳାଙ୍କ ଅକାଳ ମୃତ୍ୟୁ, ଏହାକୁ ନେଇ ବି ତ କିଛି ବିଶ୍ୱାସ ଅଛି।
ନିଶ୍ଚୟ। ଏଠି ଆଉ ଗୋଟେ ଗଭୀର ବିଶ୍ୱାସ କାମ କରୁଛି। ମାନନ୍ତି ଯେ ଯେଉଁମାନଙ୍କର ଏମିତି ଅସ୍ୱାଭାବିକ ମୃତ୍ୟୁ ହୁଏ, ଦୁର୍ଘଟଣା, ଆତ୍ମହତ୍ୟା ବା ଗର୍ଭାବସ୍ଥାରେ, ସେମାନଙ୍କ ଆତ୍ମା ସହଜରେ ଶାନ୍ତି ପାଏନି।
ଅତୃପ୍ତ ରହିଯାନ୍ତି।
ଆଉ ପୃଥିବୀରେ ଘୁରି ବୁଲନ୍ତି, ବେଳେବେଳେ ହଇରାଣ କରନ୍ତି।
ତାହେଲେ ବାବା କହିଲେ ସେଇ ମହିଳାଙ୍କ ଆତ୍ମା ଶାନ୍ତି ପାଇନଥିଲା।
ଠିକ୍ ସେଇଆ। ସେ ଆତ୍ମା ନିଜ ପରିବାରକୁ ବହୁତ ହଇରାଣ କରୁଥିଲା କୁଆଡ଼େ। ସେମାନେ ବହୁତ ଚେଷ୍ଟା କରି ବିଫଳ ହେଲା ପରେ ଶେଷରେ ସେ ଅମାବାସ୍ୟା ରାତିରେ ଉତାରା କରିଥିଲେ।
ସେ ମହିଳାଙ୍କ ଜିନିଷପତ୍ର ବ୍ୟବହାର କରି?
ହଁ, ତାଙ୍କ ପୋଷାକ ଆଉ ଅନ୍ୟ ଜିନିଷରେ ସେ ଆତ୍ମାକୁ ଆବାହନ କରି ସେଥିରେ ସ୍ଥାପନ କରିଥିଲେ।
ଆଉ ତାକୁ ନେଇ ସେଇ ଶ୍ମଶାନ ରାସ୍ତାରେ ଫୋପାଡ଼ି ଦେଇଥିଲେ।
ହଁ, ସେମାନେ ଭାବିଲେ ରାତିରେ କେହି ଯିବେନି, ସକାଳକୁ ପ୍ରଭାବ କମିଯିବ।
କିନ୍ତୁ ଦୁର୍ଭାଗ୍ୟକୁ ରବି ପହଞ୍ଚିଗଲେ।
ହଁ, ସେମାନେ ଜିନିଷ ରଖିବାର କିଛି ସମୟ ପରେ ହିଁ ରବି ସେଠି ପହଞ୍ଚି ତା ଉପରେ ବାଇକ୍ ଚଢ଼େଇଦେଲେ।
ଫଳରେ ସେ ଆତ୍ମା ରବିଙ୍କ ଉପରକୁ ଆସିଗଲା। ଏଇଆ ଥିଲା ବାବାଙ୍କ ବ୍ୟାଖ୍ୟା।
ଏକଦମ। ବାବା କହିଲେ, ସେ ଜିନିଷକୁ ଛୁଇଁବା ବା ଡେଇଁବା ଦ୍ୱାରା ରବି ଅଜାଣତରେ ସେ ଅଶାନ୍ତ ଆତ୍ମାକୁ ଗ୍ରହଣ କରିନେଲେ। ଆଉ ସେ ଆତ୍ମା, ଯିଏ ନିଜେ ଜଣେ ନାରୀ ଥିଲେ, ରବିଙ୍କ ଦେହରେ ରହି ନିଜ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରୁଥିଲେ।
ଯେମିତି ନାରୀଙ୍କ ଭଳି ସଜ ହେବା।
ହଁ, ଆଉ ରବିଙ୍କ ବାହାଘରକୁ ବି ବିରୋଧ କରୁଥିଲେ, କାରଣ ସେ ଦେହଟାକୁ ସେ ନିଜର ଭାବୁଥିଲେ।
ତାପରେ ସମାଧାନ କେମିତି ହେଲା? ସେ ଅନ୍ୟ ପରିବାର କ'ଣ ହେଲା?
ବାବା ସେ ଅନ୍ୟ ପରିବାରକୁ ବି ଡକେଇଲେ। ପ୍ରଥମେ ତ ଭାରି ଯୁକ୍ତିତର୍କ ହେଲା।
ହେବା କଥା।
ରବିଙ୍କ ପରିବାର ଦୋଷ ଦେଲେ, କିନ୍ତୁ ସେ ପରିବାର ନିଜ ଅସହାୟତା କଥା କହିଲେ। କହିଲେ ସେମାନେ ବି ବାଧ୍ୟ ହିଁ ଏମିତି କରିଥିଲେ, କାହାର କ୍ଷତି କରିବାକୁ ଚାହିଁନଥିଲେ।
ଶେଷରେ କ'ଣ ସ୍ଥିର ହେଲା?
ବାବା ଦୁଇ ପକ୍ଷକୁ ବୁଝେଇଲେ, ସମାଧାନର ଦୁଇଟା ପାଦ କହିଲେ। ପ୍ରଥମେ ସେ ରବିଙ୍କ ଉପରେ କିଛି ପୂଜାପାଠ, ମନ୍ତ୍ରତନ୍ତ୍ର କରି ସେ ଆତ୍ମାର ପ୍ରଭାବକୁ ହଟେଇଲେ।
ଆଉ ଦ୍ୱିତୀୟରେ?
ଦ୍ୱିତୀୟରେ ସେ ଅନ୍ୟ ପରିବାରକୁ କହିଲେ ଯେ ସେମାନେ ସେ ମୃତ ମହିଳାଙ୍କର ଆତ୍ମାର ଶାନ୍ତି ପାଇଁ ଗୋଟେ ଭଲ କରି ହବନ ବା ଯଜ୍ଞ କରନ୍ତୁ।
ଯାହାଦ୍ୱାରା ଆତ୍ମାକୁ ମୁକ୍ତି ମିଳିବ।
ହଁ, ଆଉ ସେ ହବନ ସେଇ ମନ୍ଦିରରେ ହିଁ କରାଗଲା, ଦୁଇ ପରିବାର ଥିଲେ।
ଏହାପରେ ରବି ଠିକ୍ ହେଇଗଲେ?
ହଁ, ରବି ନିଜେ କହିଛନ୍ତି ବର୍ଷକ ପରେ ସେ ପୁରା ସୁସ୍ଥ। ସେ ଅଜବ ବ୍ୟବହାର ସବୁ ବନ୍ଦ ହେଇଯାଇଛି।
ଆଉ ତାଙ୍କ ବାହାଘର?
ସେ ସେ ଝିଅକୁ ହିଁ ବାହା ହେଇଛନ୍ତି ଆଉ ଭଲରେ ଅଛନ୍ତି। ସେ ଏଇ ପୁରା ଅନୁଭୂତିକୁ ଗୋଟେ ଆବେଶର ଘଟଣା ବୋଲି କହନ୍ତି।
ବାସ୍ତବିକ ଗୋଟେ ଅଦ୍ଭୁତ କାହାଣୀ। ତେବେ ମୁଖ୍ୟ କଥା ହେଲା ଅମାବାସ୍ୟା ରାତି, ଶ୍ମଶାନ ରାସ୍ତା, ଉତ୍ତାରା ଜିନିଷ, ଆଉ ତାପରେ ଆବେଶ ଭଳି ଲକ୍ଷଣ।
ହଁ, ଆଉ ଶେଷରେ ପାରମ୍ପରିକ ଭାବେ ଗୋଟେ ବାବାଙ୍କ ଦ୍ୱାରା ସମାଧାନ।
ଏ କାହାଣୀଟା ସେ ଅଞ୍ଚଳର ସାଂସ୍କୃତିକ ବିଶ୍ୱାସକୁ ବି ଦେଖାଉଛି। ଅମାବାସ୍ୟା, ଉତ୍ତାରା, ଅତୃପ୍ତ ଆତ୍ମା।
ଆଉ ଏମିତି ସମସ୍ୟା ପାଇଁ ବାବାମାନଙ୍କର ଭୂମିକା ସବୁ ଏଥିରେ ଅଛି।
ଆଉ ଗୋଟେ କଥା, କାହାଣୀଟା ଗୋଟେ କାର୍ଯ୍ୟ, ଗାଡ଼ି ଚଢ଼ାଇବା, ଆଉ ଗୋଟେ ପରିଣାମ, ଆବେଶ ଭିତରେ ସିଧା ସମ୍ପର୍କ ଯୋଡ଼ୁଛି।
ହଁ, ଯାହାକୁ ସେହି ପରିପ୍ରେକ୍ଷୀରେ ବାବାଙ୍କର ଅଲୌକିକ ବ୍ୟାଖ୍ୟା ଦ୍ୱାରା ବୁଝେଇ ଦିଆଗଲା।
ଏଇଟା ଆମକୁ ଗୋଟେ ବଡ଼ ପ୍ରଶ୍ନ ପାଖକୁ ନେଇଯାଉଛି।
ହଁ, ଯାହା ଆମର ଶ୍ରୋତାମାନେ ଭାବିପାରିବେ।
ଆମର ଶେଷ ଚିନ୍ତା, ଯଦି ଆମେ ଏ ଅଲୌକିକ ବ୍ୟାଖ୍ୟାକୁ ବିଶ୍ୱାସ କରିବା ନ କରିବା କଥା ଟିକେ ପାଖରେ ରଖିବା, ତେବେ ଏମିତି କାହାଣୀ ସବୁ ପ୍ରକୃତରେ କ'ଣ ଦେଖାଏ?
ବୋଧେ ଏହା ଦେଖାଏ ଯେ ମଣିଷ ସମାଜ କେମିତି ଦୁର୍ଭାଗ୍ୟ, ଭୟ ଆଉ ବୁଝି ହେଉନଥିବା ଘଟଣାଗୁଡ଼ିକୁ ନିଜର ସଂସ୍କୃତି, ନିଜର ବିଶ୍ୱାସ ଭିତରେ ରଖି ବ୍ୟାଖ୍ୟା କରେ।
ଗୋଟେ ଅର୍ଥ ଦେବାକୁ ଚେଷ୍ଟା କରେ।
ହଁ, ଆଉ ସେଗୁଡ଼ିକ ସହିତ ମୁକାବିଲା କରିବାକୁ ବାଟ ଖୋଜେ। ଯେତେବେଳେ କାରଣ ସ୍ପଷ୍ଟ ନଥାଏ, ଏମିତି କାହାଣୀ ଗୋଟେ କାରଣ ପ୍ରଭାବର ସୂତ୍ର ଦିଏ।
ଯାହା ସେ ସମାଜ ପାଇଁ ଗ୍ରହଣୀୟ।
ଏକଦମ। ଆଉ ଏଇ କାହାଣୀଗୁଡ଼ିକ କେମିତି ଆମର ବାସ୍ତବତାକୁ ବୁଝିବାର ଶୈଳୀକୁ ଗଢ଼େ, ସେଟା ବି ଗୋଟେ ଗଭୀର କଥା।